କିଛି ବି ଶୁଣିବାକୁ ଚାହୁଁନି। ତୁ ଏଇ ସାଙ୍ଗେ ସାଙ୍ଗେ ଘରକୁ ଫେରିଆ। ରୋହନକୁ କହ ସେ ସାଙ୍ଗେ ସାଙ୍ଗେ ଆଣିକି ତତେ ଘରେ ଛାଡ଼ିକି ଯିବେ। ମୁଁ ତତେ ଅଧଘଣ୍ଟା ଭିତରେ ଏ ଘରେ ଦେଖିବାକୁ ଚାହେଁ।
ଲାଲି, ଏତେ ଶୀଘ୍ର ପଳେଇ ଆସିଲୁ ଯେ? ଅନନ୍ୟା କୁଆଡ଼େ ଗଲା?
ଲାଲି, ଅନନ୍ୟା କୁଆଡ଼େ ଗଲା?
ମୁଁ ଏକା ଚାଲି ଆସିଲି ବଡ଼ ମା। ଆକ୍ଚୁଆଲି ଟିଚର ଫୋନ୍ କରିଥିଲେ, ଆଜି ମୋର ପ୍ରୋଜେକ୍ଟ ସବମିଟ୍ କରିବା କଥା, କିନ୍ତୁ ମୁଁ ମେଲ୍ କରିନି। ଆଜି ଯଦି ମୁଁ ପ୍ରୋଜେକ୍ଟ ସବମିଟ୍ ନ କରେ ତାହେଲେ ସେମାନେ ଆଉ ନେବେନି। ଆଜି ମୋର ଲାଷ୍ଟ ଡେଟ୍ ବୋଲି ମୁଁ ପୁରାପୁରି ଭୁଲି ଯାଇଥିଲି। ମ୍ୟାମ୍ କହିଲେ ଆଜି ଯଦି ମୁଁ ମେଲ୍ ନ କରେ ତାହେଲେ ସେ ମୋତେ ଆଉ ନମ୍ବର ଦେବେନି, ସେଇଥିପାଇଁ ମୁଁ ଚାଲି ଆସିଲି।
ହେଲେ ଅନନ୍ୟା?
ଦିଦି ଏବେ ସେଇଠି ଅଛି, ସେ ଟିକେ ପରେ ଆସିବ।
ସେଇଥିପାଇଁ ମୁଁ ତତେ ମନା କରୁଥିଲି, ଯା ଯାଇକି ଜଲ୍ଦି ମେଲ୍ ଦେଇଦେ, ଯା।
Thanks, ତମେ ଦି ଜଣ ଏବେ ଆସିପାର।
ମୁଁ ବାବାଙ୍କୁ କହିଥିଲି ଲାଲି ଅନନ୍ୟା ସାଙ୍ଗରେ ରହିବ।
ଆଶା ମା, ଏତେ କାହିଁକି ଚିନ୍ତା କରୁଛୁ? ରୋହନ ପା ତା ସାଙ୍ଗରେ ଅଛି, ସେମାନେ ଠିକ ସମୟରେ ପହଞ୍ଚିଯିବେ, ତୁ ଜମା ବ୍ୟସ୍ତ ହନା।
ନା ନା, ସତରେ ଯଦି କିଛି ପ୍ରୋବ୍ଲେମ ହେଇଯାଏ ତାହେଲେ ମୁଁ ବାବାଙ୍କୁ ମୁହଁ ଦେଖେଇବି କେମିତି? ଅନନ୍ୟା କାହିଁକି ଆସିଲାନି? ମୁଁ ଏବେ ଅନନ୍ୟାକୁ ଆସିବାକୁ କହିବି। ହଁ। ଅନନ୍ୟା, ତୁ ଲାଲି ସାଙ୍ଗରେ କ'ଣ ପାଇଁ ଘରକୁ ଆସିଲୁନି? ଲାଲିକୁ ଏକୁଟିଆ ଘରକୁ କାହିଁକି ଛାଡ଼ିଦେଲୁ?
ମା, ଆକ୍ଚୁଆଲି ଏଠି ଯେ ପାର୍ଟିଟାକୁ ହୋଷ୍ଟ କରିଛନ୍ତି ସେମାନେ।
ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ତୁ ଏଇ ସାଙ୍ଗେ ସାଙ୍ଗେ ଘରକୁ ଫେରିଆ। ରୋହନକୁ କହ ସେ ସାଙ୍ଗେ ସାଙ୍ଗେ ଆଣିକି ତତେ ଘରେ ଛାଡ଼ିକି ଯିବେ। ମୁଁ ତତେ ଅଧଘଣ୍ଟା ଭିତରେ ଏ ଘରେ ଦେଖିବାକୁ ଚାହେଁ।
କ'ଣ ହେଲା, ପ୍ରୋବ୍ଲେମ୍ କ'ଣ? ମୁଁ କହୁଥିଲି ନା ସେତେବେଳେ ପଳେଇ ଯିବାଟା ଆମର ଠିକ୍ ହେବ ବୋଲି। ଅଯଥାଟାରେ ସେମାନେ ଏବେ ତମ ପାଇଁ ଟେନସନ୍ ନେବେ।
ହଉ ଛାଡ଼ ସେ କଥା ରୋହନ, ହେଲେ ଏବେ ଆମକୁ ଯିବାକୁ ହବ, ଚାଲ।
ହଁ ଯେ, ତମେ ଟିକେ ଶୀଘ୍ର ଶୀଘ୍ର କିଛି ଖାଇନିଅ। ଏଠୁ ନ ଖାଇକି ଗଲେ ସମସ୍ତେ ଖରାପ ଭାବିବେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।